ଅପରେସନ ସିନ୍ଦୁର ପରେ ଏବେ ଭାରତୀୟ ସେନାବାହିନୀ ପକ୍ଷରୁ କରାଯାଉଛି ଅପରେସନ କେଲର। ଯେତେବେଳେ ଅପରେସନ ସିନ୍ଦୁର ବର୍ତ୍ତମାନ ମଧ୍ୟ ବଜାୟ ରହିଛି, ଇଏ କଥା ବାରମ୍ବାର ସେନାବାହିନୀ ପକ୍ଷରୁ, ଡିଜିଏମଙ୍କ ପକ୍ଷରୁ ଯେତେବେଳେ ବି ପ୍ରେସମିଟ୍ କରାଯାଉଛି ତାକୁ ସ୍ପଷ୍ଟ କରାଯାଉଛି। ଟ୍ୱିଟ୍ ମାଧ୍ୟମରେ ମଧ୍ୟ ବିଭିନ୍ନ ସମୟରେ ଇଏ କିଭଳି ଭାବେ ବଜାୟ ରହିଛି, କିଭଳି ଭାବେ ଜାରି ରହିଛି, ତାକୁ ନେଇ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି। ତା ଭିତରେ ବର୍ତ୍ତମାନ ସମୟରେ ଇଏ ଏକ ନୂଆ ଅପରେସନର ନାଁ ସମସ୍ତଙ୍କ ମୁହଁରେ ରହିଛି ଯେ ଅପରେସନ କେଲର। ଯଦି ବର୍ତ୍ତମାନର କଥା ଦେଖିବା ବା ଆଜିର ଘଟଣା ଦେଖିବାକୁ ଯିବା, ଆଜି ମଧ୍ୟ ସେନା ଗୁଳିରେ ନିହତ ହୋଇଛନ୍ତି ତିନି ଆତଙ୍କବାଦୀ। ଜମ୍ମୁ କାଶ୍ମୀରର ସୋପିଆନ ଅଞ୍ଚଳରେ ଇଏ ଘଟଣା ଘଟିଛି। ଯାହା ସୂଚନା, ପ୍ରାରମ୍ଭିକ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି ଯେ କେଲାର ଓ ସୋପିଆନ ଇଏ ଦୁଇ ଅଞ୍ଚଳରେ ଯେତେବେଳେ ସେନା ପକ୍ଷରୁ କଡ଼ାକଡ଼ି କରାଯାଇଥିଲା ସର୍ଚ୍ଚ ଅପରେସନ, ଯେହେତୁ ପହଲଗାମ ଆତଙ୍କୀ ହମଲାରେ ଯେଉଁମାନଙ୍କର ପ୍ରକୃତରେ ସମ୍ପୃକ୍ତି ରହିଥିଲା ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେନା ହାତକୁ ଆସିନାହାନ୍ତି ଏବଂ ଦକ୍ଷିଣ କାଶ୍ମୀରର କୌଣସି ଜଙ୍ଗଲରେ ଲୁଚି ରହିଛନ୍ତି, ଜଙ୍ଗଲ ଭିତରେ ସେମାନେ ବୁଲୁଛନ୍ତି। ଇଏ ସୂଚନା ଯେତେବେଳେ ରହିଛି ସେନାବାହିନୀ ପାଖରେ, କୌଣସି ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇବା ପରେ ସେଠାରେ ଆଜି ସର୍ଚ୍ଚିଂ ଅପରେସନ ଆରମ୍ଭ ହୋଇଥିଲା ସେନାବାହିନୀ ପକ୍ଷରୁ ଏବଂ ଯେତେବେଳେ ଜୋରଦାର ଇଏ ସର୍ଚ୍ଚ ଅପରେସନ କରାଯାଉଥିଲା ତା ଭିତରେ ଇଏ ଆତଙ୍କବାଦୀମାନେ ସେନା ହାବୁଡ଼ରେ ପଡ଼ିଥିଲେ। ଉଭୟ ପକ୍ଷରୁ ପ୍ରବଳ ମାତ୍ରାରେ ଫାୟାରିଂ କରାଯାଇଥିଲା ଏବଂ ଯେତେବେଳେ ଉଭୟ ପକ୍ଷରୁ ଘନା ଘନା ଗୁଳିମାଡ଼ କରାଯାଉଥିଲା ତା ଭିତରେ ସର୍ବପ୍ରଥମେ ଜଣେ ଆତଙ୍କୀ ଟଳି ପଡ଼ିଥିବାର ସୂଚନା ମିଳିଛି ଏବଂ ଇଏ ଦୃଶ୍ୟକୁ ଦେଖିବା ପରେ ଅନ୍ୟ ଯେଉଁ ଆତଙ୍କୀମାନେ ରହିଥିଲେ ସେମାନେ ଯଦିଓ ସ୍ଥାନରୁ ପଳେଇବା ପାଇଁ ବା ଫେରାର ହେବା ପାଇଁ ଉଦ୍ୟମ କରିଥିଲେ, ସେ ଉଦ୍ୟମକୁ ପଣ୍ଡ କରିଦେଇଛି ଭାରତୀୟ ସେନା। କାରଣ ଦୁଇ ଜଣଙ୍କୁ ଜୀବନ୍ତ ଧରାଯାଇଥିବା ବେଳେ ଅନ୍ୟ ତିନି ଜଣଙ୍କର ମଧ୍ୟ ମୁଣ୍ଡ ଗଡ଼ିଥିବାର ଇଏ ସୂଚନା ଆସି ପହଞ୍ଚୁଛି ଏବଂ ଇଏ ଖବର ଯେତେବେଳେ ସାମ୍ନାକୁ ଆସୁଛି ଯେ ପୁଣି ଥରେ ସେନାଙ୍କର ଶିକାର ହୋଇଛନ୍ତି ଆତଙ୍କୀମାନେ, ସେତେବେଳେ ଆକୁ ଆଉ ଏକ ନୂଆ ଅପରେସନର ନାଁ ଦିଆଯାଇଛି ବର୍ତ୍ତମାନ ସମୟରେ, ଯାହାକି ହେଉଛି ଅପରେସନ କିଲର। ତେଣୁ ଅପରେସନ ସିନ୍ଦୁର ପରେ ଇଏ ଅପରେସନ କିଲର ଆରମ୍ଭ ହେବା ପରେ ପୁଣି ଥରେ ଦେଶବାସୀଙ୍କ ଭିତରେ ୟାକୁ ନେଇ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି। ଅପରେସନ ସିନ୍ଦୁର ଯେତେବେଳେ ବଜାୟ ରହିଛି ତା ଭିତରେ ଅପରେସନ କିଲର ମଧ୍ୟ ଜୋରଦାର ଭାବରେ ବର୍ତ୍ତମାନ ଆତଙ୍କୀଙ୍କ ଉପରେ ଛାଟ ସଦୃଶ ପଡ଼ିବାରେ ଲାଗିଛି। ଇଏ କଥାକୁ ନେଇ ସମସ୍ତଙ୍କ ଭିତରେ ଆଲୋଚନା ସୃଷ୍ଟି ହୋଇଛି। ସେକେଣ୍ଡ କଣ ଥିଲା? ଓଡ଼ିଶା ବିଧାନସଭାରେ ଲାଗିବ କି ନେହେରୁ ଓ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି? ଏଭଳି ଏକ ଆଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। କାରଣ ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କଂଗ୍ରେସ ନେତା, କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଏବଂ କଂଗ୍ରେସ ଦଳର ନେତା, ବିଧାୟକ ଦଳ ନେତା ଯିଏ ରହିଥିଲେ ନରସିଂହ ମିଶ୍ର, ତାଙ୍କର ବର୍ତ୍ତମାନ ସମୟରେ ଇଏ ଖବର ଯାହା ସାମ୍ନାକୁ ଆସୁଛି ଯେ ନରସିଂହ ମିଶ୍ର ବର୍ତ୍ତମାନ ଯିଏ ବିଧାନସଭାର ବାଚସ୍ପତି ରହିଛନ୍ତି ସୁରମା ପାଢ଼ୀ, ତାଙ୍କୁ ଏକ ଚିଠି ଲେଖିଛନ୍ତି ଏବଂ ଏ ଚିଠିରେ ବିଧାନସଭା ପରିସରରେ ଜବାହରଲାଲ ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ରଖିବାକୁ ସେ ଦାବି କରିଛନ୍ତି। ଯଦି ଦେଖିବାକୁ ଯିବା, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଏ ଦୁଇ ଜଣ ଯାକ ହେଉଛନ୍ତି ଭୂତପୂର୍ବ ପ୍ରଧାନମନ୍ତ୍ରୀ ଏବଂ ଭାରତର ଯୋଉ ସ୍ୱାଧୀନତା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରା ରହିଛି ତା ଭିତରେ ଇଏ ଦୁଇ ଜଣଙ୍କର ଭୂମିକା ଖୁବ ଗୁରୁତ୍ୱପୂର୍ଣ୍ଣ। ଦୁଇ ଜଣଙ୍କର ଭୂମିକା ବେଶ ଗୁରୁତ୍ୱ ଦାୟିତ୍ୱ ଏମାନେ ନିଭେଇ ଆସିଛନ୍ତି ଏବଂ ସେହି ଦୃଷ୍ଟିରୁ ଇଏ ଦୁଇ ଜଣଙ୍କ ପ୍ରତିମୂର୍ତ୍ତିକୁ ବିଧାନସଭା ପରିସରରେ ସ୍ଥାନ ଦେବାକୁ ନିବେଦନ କରି ବା ଦାବି କରି ବର୍ତ୍ତମାନ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀଙ୍କୁ ଚିଠି ଲେଖିଛନ୍ତି ନରସିଂହ ମିଶ୍ର। ତେବେ ଇଏ ଚିଠି ଲେଖିବାରେ କୌଣସି ସମସ୍ୟା ନାହିଁ, ଦାବି କରିବାରେ ବି କୌଣସି ସମସ୍ୟା ନାହିଁ, କିନ୍ତୁ ଆଲୋଚନା ଏଥିପାଇଁ ଜୋର ଧରିଛି ଯେଉଁ ପରିପ୍ରେକ୍ଷୀରେ ଇଏ କଥା କୁହାଯାଉଛି। ଯେତେବେଳେ ଭାରତ ପାକିସ୍ତାନ ସିଜ୍ ଫାୟାର ନେଇ ସହମତି ଘୋଷଣା ହେବା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲଗାତାର ଭାବେ କାଠଗଡ଼ାରେ ଠିଆ କରାଯାଇଛି, ଯେତେବେଳେ ତାଙ୍କର ଭୂମିକାକୁ ନେଇ ଲଗାତାର ପ୍ରଶ୍ନ କରାଯାଉଛି କାହିଁକି ଭାରତ ପାଦ ପଛକୁ କଲା, ସେ କଥା ଯେତେବେଳେ ପ୍ରଶ୍ନବାଚୀ ଘେରରେ ରହିଛି, ତା ଭିତରେ ଇନ୍ଦିରା ଗାନ୍ଧୀଙ୍କ ସହିତ ନରେନ୍ଦ୍ର ମୋଦିଙ୍କୁ ତୁଳନା କରିବା ଇଏ ଏକ ଟ୍ରେଣ୍ଡ ପାଲଟିଛି ବର୍ତ୍ତମାନ ସମୟରେ ଯଦି କହିପାରିବା। କାରଣ ସୋସିଆଲ ମିଡିଆରେ ବି ଇନ୍ଦିରା ଭର୍ସେସ୍ ମୋଦି ଇଏ ଏକ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ଠିକ ସେହି ସମୟରେ ଯେତେବେଳେ ବିଭିନ୍ନ ସ୍ଥାନରେ ଇଏ କଥା କୁହାଯାଉଛି ଯେ 1971ରେ ଯେହେତୁ ଇନ୍ଦିରା ଯୁଦ୍ଧ କରିଥିଲେ, କାହିଁକି ନରେନ୍ଦ୍ର ମୋଦି ଯୁଦ୍ଧ କରିପାରିଲେ ନାହିଁ, କିଛି ଜଣ ୟା ସମର୍ଥନରେ ବି ଯାଉଛନ୍ତି, କିଛି ଜଣ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ବି ବୟାନ ଦେଉଛନ୍ତି। ତା ଭିତରେ ନରସିଂହ ମିଶ୍ରଙ୍କର ଯେ ଇଏ ଚିଠି ତା ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିକୁ ସମ୍ପୂର୍ଣ୍ଣ ଭାବେ ସରଗରମ କରିଛି।